ରୁକୁ ସୁନା ଦାଦାଙ୍କୁ ପୁଣି ଥରେ ଅନୁରୋଧ କରୁଛି ଆସିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଯିଏ ସଫଳତାର ସହିତ ଆଗକୁ ନେଇଥିଲେ, ହୁଏତ ହ୍ୟୁମାନ ଭାଇଙ୍କ ଯୋଉଦିନ ଏଇ ଘଟଣା ଘଟିଲା ନଥିଲେ ଆମ ପାଖରେ, ଆସାମରେ ଥିଲେ। ଯେତେବେଳେ ମୁଁ ବାସଭବନକୁ ଯାଇକି ପହଞ୍ଚିଥିଲି, ସେତେବେଳେ ଭିଡ଼ିଓ କଲ୍ କରି ଦେଖେଇଥିଲି। ଦାଦା ସେଠି ବି କାନ୍ଦିଥିଲେ। ଆଉ ସିଧା ଆସାମରୁ ଆସିଲା ପରେ ସିଧା ହ୍ୟୁମାନ ଭାଇଙ୍କ ପାଖକୁ। ତ ଆଉ କିଛି ଆଗକୁ କହିବିନି, ପରେ ପରେ ହ୍ୟୁମାନ ଭାଇ।
ଆକ୍ଚୁଆଲି ଯେନ୍ ଗୀତ ଗାଇନି ସେଟା ମୁଁ କମ୍ପ୍ଲିଟ୍ କରମି। ସକାଳେ ତୁଇ ଫୁଲର ସାରି ମହକୁছে ମନଟା ତତେ ଦେଖି କରି ତୋର ମୟୂରୀ ଆଖି ମତେ କହେଲା ଦେଖି ତୁଇ ତ
ଆକ୍ଚୁଆଲି ଭାଇଟା ବହୁତ ସମ୍ବଲପୁରୀ ଗାଇଥିଲେ, କିନ୍ତୁ ଯେନ୍ ତାଙ୍କର ମାନେ 20-30 ହଜାର ଗୀତ ଭିତରେ ଯେନ୍ ଫେଭରେଟ୍ ଗୀତଟେ ଅଛି ସମ୍ବଲପୁରୀ, ସେଟା ବି ଟିକେ ଶୁଣାମି, ଯେନ୍ଟାକି ଅଲ୍ ୱାର୍ଲଡରେ ହିଟ୍ ଚାଲିଥିଲା, ଯେନ୍ଟାକି ମୋର ବଡ଼ଦା ରାଜେଶ ପ୍ରଧାନ ଲେଖିଥିଲେ ଗୀତ ଆଉ ନରେନ୍ଦ୍ର ଭାଇ ମ୍ୟୁଜିକ୍ ଦେଇଥିଲେ।
ଆରେ ଖୁସି। କେତେ।
ଆଉ ମୋର ଭାଗ୍ୟ, କେନ୍ସି ମେଲ୍ ସିଙ୍ଗର ଆଜ ତକ ଡୁଏଟ୍ ନେଇ ଗାଇଥାଇ ଭଞ୍ଜା ସାଙ୍ଗେ। ଭଞ୍ଜା ସିଙ୍ଗଲ ମେଲ୍ ଡୁଏଟ୍ ଗାଇଲା ମୋର ସାଙ୍ଗେ, ଆଉ ଯେନ୍ ଗୀତ ଗାଇଲା ସେ ଗୀତ ରେକର୍ଡ ବ୍ରେକ୍ କିଏ ନାଇଁ କରିପାର। ଆମର ଦୁଇ ଜଣଙ୍କର ଗୀତ 90 ମିଲିୟନ ତକ ଯାଇଛି। আর ମତେ ନେଇ ଲାଗବା ଯେ କେନ୍ସି ମେଲ୍ ଡୁଏଟ୍ ଆଉ 90 ମିଲିୟନ ଯିବା ବୋଲି କରି। ମୋର ଭଞ୍ଜା ମୋର ଲାଗି ଇତିହାସ ଛାଡ଼ି କରି ଗଲା। ତ ଦୁଇ ଲାଇନ୍ କ୍ଷୀରୋଦ ଭାଇ ଟିକେ ବୋଲାଇବ ଟିକେ ସାଥ ଦେବା ଲାଗି।
ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ,
ହଁ, ତ ଇଆ ଦେଖିଥ, ଇଆ ଦେଖିଥ।
ଦୁନିଆର ପିଲା କେ ତୁଇ ସେଟିଂ କରିଛୁ, ଜାନି ଗଲି ଗୋରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ।
ଏତେ କଣା ରେଟି। ଇଆ ଦେଖି ଦେଖି କହୁଛି।
ତୁଇ ଦିନେ କେତେ ଦିନ ଖାଲି କରିଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପସନ୍ଦ ଟୁକେଲ ଗୁଟେ କରତି ସେଟିଂ।
ହ୍ୟାଲୋ ଭାଇ, ସବୁ କଲେଜ ଚାଲି ସାଙ୍ଗ ବାବୁ ଯା।
ମତେ ଆକ୍ଚୁଆଲି ସାର୍, ଆକ୍ଚୁଆଲି ଭାଇ, ଗୋଟେ ଜିନିଷ ବାଧୁଛି ଏଥିରେ। ମୋର ଭଞ୍ଜା କହିଛି ଯେ ଆଜି ପ୍ରଥମ ଥର ଲାଗି ମୋର ମାମୁଁ ସାଙ୍ଗେ ଗାଇଲି, ଆଉ ସେ ପ୍ରଥମ ଥର, ସବୁଦିନ ପ୍ରଥମ ଥର ହେଇକରି ରହିଗଲା।
ବାह ଗାଇଲା।